ଭଲ ଲାଗୁଛି ନା? 4/2/2023। ତ ଆଜି ଆମେ ଆସିଛୁ ସେଇ କୁଲଢିଆ ନିକଟବର୍ତ୍ତୀ ଅଞ୍ଚଳ, ଯେଉଁଠି ଲୋକମାନେ ଏହି ଜଙ୍ଗଲକୁ ନିର୍ଭର କରି ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତ ଆସନ୍ତୁ, ଆମେ ଯିବା ସେଟା ସେବା କାର୍ଯ୍ୟ କରିବା ପାଇଁ। ଏହି ଜଙ୍ଗଲ ଭିତରେ ଗୋଟେ ବସ୍ତି ଅଛି, ପାଖାପାଖି 200 ଲୋକ ସେଇ ବସ୍ତିରେ ରୁହନ୍ତି, ଆଦିବାସୀ ବସ୍ତି ଅଛି। ଆମେ ସେଟାକୁ ଯିବା ଆମର ସେବା କାର୍ଯ୍ୟ କରିବା ପାଇଁ। ଏଠାକାର ଲୋକମାନେ ଏହି ଜଙ୍ଗଲ ଉପରେ ନିର୍ଭର କରି, ଆପଣମାନେ ଦେଖୁଥିବେ ଆମ ନୀଳଗିରି ଅଞ୍ଚଳରେ ଯେଉଁ ହାଟ ଅଛି, ସେ ହାଟରେ ଆମେ ବିଭିନ୍ନ ପ୍ରକାର ଜଙ୍ଗଲୀ ସାମଗ୍ରୀ ପାଉ, ବିଭିନ୍ନ ପ୍ରକାର ଛତୁ ପାଉ, ଏମିତିକି ଦାନ୍ତ କାଠି ଏହି ଜଙ୍ଗଲରୁ ତୋଳି ପତର ଉପରେ ଖଲି ତିଆରି କରି ଏଠିକାର ଆଦିବାସୀ ବସ୍ତିମାନେ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଆଉ ତାହେଲେ ଆସନ୍ତୁ ଯିବା ଆମର ସେବା କାର୍ଯ୍ୟ କରିବା ପାଇଁ। ଆଜି ଅନ୍ନ ଅଛି, ଡାଲି ଅଛି, ତା ସହିତ ଘାଣ୍ଟ ଅଛି, ଖଟା ଅଛି। ପାଖାପାଖି 150 ଲୋକଙ୍କର ଆଜି ଖାଦ୍ୟ ଅଛି। ନାତୁଣୀ ପଠେଇ ଦିଅ, ନେଇଯିବ। ହଁ।
ଆଉ ଘରକୁ ପଳେଇବା। ଖାଇବେ ଖା ମଲ ଆଉ ଖାଇବେ ଖା, ଆଉ ଖାଇବେ।
ଦିନା ବେଲା ନାଇଁ ଦେବେ ଧରିକିରି ହେଲା।
ଆଉ ଗୋଟେ ଧାନ ଚାମଚ ଗୋଟେ ନେଇକି ଆସିବୁ। ଚାଲ, ଏପଟେ ଆସ। ଶୀଘ୍ର ଶୀଘ୍ର ଦେ, ଶୀଘ୍ର ଶୀଘ୍ର ଦେ, ଲୋକ ଠିଆ ହେଲେ। ଦେଖି। ଏଇନେ, ଏଇନେ, ଆଉ ଆଉ।
ହ୍ୟାଲୋ କାଡ଼ି I. ଆଉ ଜଣେ କହୁଛି ଯା ଯା, ତୋତେ ନାଜ ମୋ ନାତି।
ଦେ ଦେ ଦେ। ଭଲ ଲାଗୁଛି ନା?
ଛୁଆଟାକୁ ଦବ ନାହିଁ ଘାଣ୍ଟ, ଏଇ ଖଟାରେ ଦିଅ। ସେଟା କହୁଛି ଘାଣ୍ଟ ଖାଉନି, ନେଇ କହୁଛି।
ଘାଣ୍ଟ ଖାଇବନି। ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ରହିଲେ, ଜଙ୍ଗଲ ଉପରେ ନିର୍ଭର କରି ଏମାନେ ଚଳିଥାନ୍ତି। ଜଙ୍ଗଲରୁ ଯେଉଁ ପତ୍ର ଦନା ପତ୍ର ତୋଳିଥାନ୍ତି, ସେ ଦନା କରିକି ବିକ୍ରି କରି ହାଟରେ ତାଙ୍କର ଗୁଜୁରାଣ ମେଣ୍ଟାଉଥାନ୍ତି। ତା ସହିତ ହାଟରେ ଆପଣମାନେ ପାଉଥିବେ ବିଭିନ୍ନ ପ୍ରକାର ବନ୍ୟ ଜାତୀୟ ଫଳ, ଫୁଲ, ତା ସହିତ ବିଭିନ୍ନ ପ୍ରକାର ଛତୁ, ଦାନ୍ତକାଠି, ବିଭିନ୍ନ ପ୍ରକାର ଦାନ୍ତକାଠି ଆମେ ଯେଉଁ ପାଉ ମାର୍କେଟରେ, ଏଠିକାର ଲୋକମାନେ ଏହି ଜଙ୍ଗଲରୁ ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତ ଆମେ ଆସି ପହଞ୍ଚିଛୁ ସେହି ଅଞ୍ଚଳକୁ ଆମର ସେବା କାର୍ଯ୍ୟ କରିବା ପାଇଁ। ତ ଦେଖୁଥିବେ, ସବୁବେଳେ ଆମେ କୁଲଢିଆ ଅଭୟାରଣ୍ୟ ଯେଉଁ ଜଙ୍ଗଲ ଭିତରେ ଯେଉଁ ବସ୍ତି ସବୁ ଥାଏ, ଆଦିବାସୀ ବସ୍ତି, ଆମେ ସେଟାକୁ ଯାଉ ଆମର ସେବା କାର୍ଯ୍ୟ କରିବା ପାଇଁ। ଆଜି ବି ଆସିଛୁ ସେହି ଅଞ୍ଚଳକୁ। ତ।